ଆକ୍ରମଣ ପରେ ଏବେ ଜୋରଦାର ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀରର ରଜୌର ପୁଛରେ ତନତନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଦୁଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଚାରି ଯବାନ। ସାରା ବିଶ୍ୱରେ ବଢୁଛି କରୋନା ମାମଲା, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାସକରେ ବଢିଲାନି 52% କୋଭିଡ କେସ୍। ଚିହ୍ନଟ ହୋଇଛି 8.5 ଲକ୍ଷରୁ ଅଧିକ ନୂଆ ମାମଲା। 303 ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ଫ୍ରାନ୍ସ ଅଟକାଇଥିବା ସୂଚନା। ଭାରତୀୟ ଦୂତାବାସକୁ ତଥ୍ୟ ଦେବା ସହ ତଦନ୍ତ ପାଇଁ ଲୋଡ଼ିଲା ସହାୟତା। ପଦ୍ମଶ୍ରୀ ଫେରାଇଲେ ବଜରଙ୍ଗ ପୁନିଆ। ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। କୁସ୍ତିଯୋଦ୍ଧା ଖେଳାଳିଙ୍କ ପ୍ରତି ଧ୍ୟାନ ଦେବାକୁ ନିବେଦନ। ବ୍ରିଜଭୂଷଣ ଶରଣ ସିଂ ଓ ସଞ୍ଜୟ ସିଂ ଭାରତୀୟ କୁସ୍ତିଯୋଦ୍ଧା ସଭାପତି ହେବା ପରେ ତେଜୁଛି ବିବାଦ। ଆଜିଠୁ ରାଜ୍ୟରେ ଘନ କୁହୁଡ଼ି, ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ।